ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା, ସବିତା ଲାଇଫଷ୍ଟାଇଲ୍ ବ୍ଲଗ୍ରୁ ଏ ଭିଡ଼ିଓଟି ଦେଖିବାକୁ ଯାଉଛି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଏବେ ମୁଁ ଆପଣମାନଙ୍କୁ ଦହିବରା ଆଳୁଦମ ରେସିପିଟେ କରିକି ଦେଖାଇବାକୁ ଯାଉଛି। ତେଣୁକରି ଚାଲ ଦେଖିନେବା। ଦେଖନ୍ତୁ, ମୁଁ ଏବେ ବରାକୁ ତେଲରେ ଛାଣୁଛି। ବରାକୁ ଛାଣି ତାପରେ ଆମେ ପାଣିରେ ପକାଇ ନେବା। ଡାଇରେକ୍ଟ ଦହିରେ ପକାଇବେନି। ଦହିରେ ପକାଇଲେ ନା ଦହି ସବୁ ଟାଣି ନେଇଯିବ। ତେଣୁକରି ପାଣିରେ ପକାଇଲା ପରେ 2-3 ମିନିଟ୍ ପରେ ଦହିରେ ପକାଇବା। ଦେଖନ୍ତୁ, ମୁଁ ଆଗରୁ ବରା ଛାଣି ପାଣିରେ ପକାଇ ଏମିତି ପାଣିରେ ଛାଣି ରଖିଛି। ବରା ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ଏବେ ପାଣିରେ ପକାଇଛି। ଆଉ କିଛି ସମୟ ପରେ ଆକୁ ଛାଣିଦେବା। କିଛି ସମୟ, 2-3 ମିନିଟ୍ ପରେ ଛାଣିବା। ଏ ବରାକୁ ଚାଉଳ ଯେତିକି ନେବେ, ତାର 1/4 ବିରି ନେବେ। ଏ ଭୁଲ କହିଲି, ଯେତିକି ବିରି ନେବେ ତାର 1/4 ଚାଉଳ ନେବେ। ନା, ଏଡ଼େ ଗ୍ୟାସ୍ରେ ବସେଇ ଛାଣୁଛି ତ କହୁ କହୁ କହିଦେଲି। ଯେତିକି ବିରି ନେବେ ତାର 1/4 ଚାଉଳ ନେଲେ ବରା ଭଲ ଭାବରେ ଫୁଲିବ। ବରା ଭଲ ଭାବରେ ଫୁଲିଲେ ଦହିବରା ପାଇଁ ଠିକ୍ ହେବ। ମୁଁ ଦହି ତେଲରେ ପଡ଼ିଛି। ଦହିରେ ଏବେ ଲୁଣ ଆବଶ୍ୟକ ଅନୁସାରେ ମୁଁ ପକାଇ ନେଲି। ଦେଖନ୍ତୁ, ତାପରେ ମୁଁ ଗୋଳେଇ ନେଲି। ଦହି ନେବେ, ତା ଦେହରେ ମୁଁ ପାଣି ଆଡ଼୍ କରିଦେଇଛି, ଯେମିତିକି ଏଇପରି ଭାବରେ ରହିବ ଦହିର। ବେଶୀ ମୋଟା ରଖିବେନି। ତ କିଛି ମୁଁ ଅଲଗା ରଖିଛି, ପଛରେ ଆଡ଼୍ କରିବି। ଏଇ ଦହିରେ ସବୁ ପାଣିରୁ କଢ଼ା ହେଇଥିବା ବରାକୁ ମୁଁ ଏବେ ଦହିରେ ପକାଇ ନେଲି। ଆଗରୁ ଯେଉଁ ପାଣିରେ ପକାଇଥିଲି ବରା, ତାକୁ ଏବେ ମୁଁ କାଢ଼ି ନେଲି। ତାକୁ ଭଲ ଭାବରେ ଏମିତି ପାଣି ଝାଡ଼ିଦେବେ, ପାଣି ଯେମିତି ରହିବନି। ଅଲରେଡ଼ି ଦହିରେ ପାଣି ମିଶିଛି। ସବୁ ବରା ତ ଏମିତି ମିଶେଇଦେଲି। କଲର୍ ଦେଖାବା ପାଇଁ ମୁଁ ଏବେ ଚିନି ପକେଇନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ମେଲ୍ଟ ହେଲା ପରେ ତାପରେ ମୁଁ ଜିରା ପକେଇନେଲି। ଫୁଟିଗଲା ପରେ କିଛି ଗରମ ମସଲା, ଲବଙ୍ଗ, କାଠ ମସଲା ପକେଇନେଲି। ତାପରେ ପିଆଜକୁ ମଧ୍ୟ ପକେଇଲି। ଛୋଟ ଛୋଟ ପିସ୍ ଟମାଟୋ ରହିଗଲାଣି, ଚଳିବ। ତା ଦେହରେ ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ମୁଁ ଟମାଟୋ ପକେଇ ନେଲି। ପିଆଜ, ରସୁଣ, ଅଦା ପେଷ୍ଟ ମଧ୍ୟ ପକେଇ ନେଲି। ଏସବୁକୁ ଆମେ ତେଲରେ ଫ୍ରାଏ କରିନେବା।
ବେଶୀ ତେଲ ଦେଇନି, ଯେତିକି ଦରକାର ମୁଁ ତେଲ ୟୁଜ୍ କରୁଛି। ତେଲ ଦେହ ପାଇଁ ଠିକ୍ ନୁହେଁ, ଆବଶ୍ୟକ ଅନୁସାରେ ତେଲ ନେବାଟା ହିଁ ଠିକ୍। ଆବଶ୍ୟକ ଅନୁସାରେ ହଳଦୀ, ନାଲି ରାଗ ଗୁଣ୍ଡ, ଧଣିଆ ପାଉଡ଼ର, ସବୁକୁ ପକାଇ ସାରିଲା ପରେ ଲୁଣ ଏବେ ପକାଇ ନେବି। ଲୁଣ ଆବଶ୍ୟକ ଅନୁସାରେ। ଗରମ ମସଲା ଦେଖନ୍ତୁ, ଗରମ ମସଲା ମୁଁ ଖଣ୍ଡ ପକାଇଥିଲି, ଗରମ ମସଲା ଗୁଣ୍ଡ ବି ପକାଉଛି। କିଛି ସମୟ କଷିବେ, ଯେମିତି ତଳେ ଲାଗିବନି। ମସଲା ଲାଗିଲେ ପିତାଳିଆ ଲାଗିବ ମସଲା। ତେଲରୁ ମସଲା ଛାଡ଼ି ଆସିଲା ପରେ ଜାଣିବେ ଯେ ମସଲାଟା ଠିକ୍ ଭାବରେ ହେଇ ଆସିଲାଣି। ଅଳ୍ପ ପାଣି ଦେଲି ସିଝିବା ପାଇଁ ମସଲା, ବେଶୀ ପାଣି ଦେବେନି, କାହିଁକିନା କଚାଳିଆ ଲାଗିବ ମସଲା। ହାଇ ଫ୍ଲେମ୍ରେ ମୁଁ ରଖିଛି। ଦେଖନ୍ତୁ, କଟା ହେଇଥିବା ଆଳୁକୁ ଏମିତି ଭାବରେ କାଟିବେ। ଏଇ ସାଇଜରେ କାଟିଲେ ଠିକ୍ ହେବ। ମୁଁ କହିଥିଲି ଆଳୁ ଦମ, କିନ୍ତୁ ମୁଁ ଅଳ୍ପ କିଛି ମଟର ସିଝେଇକି ରଖିଛି, ତା ଦେହରେ ମଟରକୁ ଆଡ଼୍ କରିବି। ମଟର ୟୁଜ୍ କରାଯାଏ ସେ ମଟର। ଦେଖନ୍ତୁ, ଦୋକାନ ମାନଙ୍କରେ ଖାଇଥାଉ ମଟର ତରକାରୀ। ମୁଁ ମଟର କିଛି ସିଝେଇ ରଖିଥିଲି, ଆଳୁ କଷାରେ ପକେଇ ନେଲି। ମଟର ପକେଇଛି, କିନ୍ତୁ ଆମେ କହୁଛେ ଦହିବରା ଆଳୁଦମ। ଘୁଗୁନି ତରକାରୀ ଅଲଗା କରନ୍ତି ଆଉ ଆଳୁ ଦମକୁ ଅଲଗା କରନ୍ତି। ମୁଁ ମଟରକୁ ଆ ଦେହରେ ପକେଇ ଏକାବେଳେ ଆଡ଼୍ କରିନେଲି। ଏମିତି ବି ଟେଷ୍ଟ ଲାଗିବ, କିଛି ଖରାପ ଲାଗିବ। ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଏବେ ପାଣି ତରକାରୀରେ ଦେଇଦେଲି। ତରକାରୀ ହେଇସାରିଲା ପରେ ଆପଣଙ୍କୁ ପୁରା ସଜେଇକି ଦେଖେଇବି ଆଳୁ ବରା, ଆଳୁଦମ, ଦହିବରା, ଘୁଗୁନି ତରକାରୀ। ମୁଁ ତ ତା ଦେହରେ ଆଳୁ ମଟର ତରକାରୀ। ଏବେ ଦହି ବରାରେ ଆକୁ କ'ଣ କରିବା ନା, ଏ ଫୁଟଣକୁ ପକାଇ ନେବା। ତେଣୁକରି ମୁଁ ତେଲକୁ ଗରମ କରିନେଲି। ଭୃସଙ୍ଗ ପତ୍ର, ଫୁଟଣ, ସୋରିଷ, ଜିରା। ତାକୁ ଫୁଟାଇ ନେଲି। ଶୁଖିଲା ଲଙ୍କା ଆ ଦେହରେ ପକେଇଲେ ଭଲ ହେବ, ମୁଁ କିନ୍ତୁ କଞ୍ଚା ଲଙ୍କା ଫୁଟେଇ ନେଇଛି। କଞ୍ଚା ଲଙ୍କାରେ ଟେଷ୍ଟ ଭଲ ହେବ। ଏବେ ଏ ବଘରାକୁ ନେଇ ଦହିରେ ଆମେ ଛାଡ଼ି ନେବା। ଆମେ ୟାକୁ ଏମିତି ତାପରେ ଏମିତି ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ମଧ୍ୟ ଲାଗିବ। କିଛି ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ଆମେ ତରକାରୀ ଆଡ଼୍ କରିନେବା। ହେଇଗଲା ମାନେ ମଟର ଆଳୁ ତରକାରୀ ଆଉ ଦହି ବରା, ପିଆଜ, ଭଜା ଜିରା ଗୁଣ୍ଡ, ଭଜା ରାଗ ଗୁଣ୍ଡ, କିଛି କଳା ଲୁଣ। ସଜେଇଲା ବେଳେ ଆପଣ ଏମିତି ସଜେଇବେ। ଏବେ ତରକାରୀ ବାଢ଼ିବାର ନାହିଁ, ଏମିତି ପିଆଜକୁ ପକେଇ ନେବେ। କିଛି ସେଉ, ଛଣା ସେଉ, ଜିରା ଗୁଣ୍ଡ କିଛି, ନାଲି ରାଗ ଗୁଣ୍ଡ, କଳା ଲୁଣ କିଛି ଦେଇକି ଆ ଦେହରେ ଆଡ଼୍ କରିପାରିବେ ପଛରେ। ସେ ନିଜେ ଦହିବରା ଆଳୁଦମ ବନାନ୍ତୁ ଆଉ ବନେଇକିରି କୁହନ୍ତୁ କମେଣ୍ଟ ବକ୍ସରେ କେମିତି। ଏଇ ଭିଡ଼ିଓଟି ଏଇଠି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।